ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ୟାକରଣ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ କ୍ରିୟା, କ୍ରିୟାର ଅସମାପିକ କ୍ରିୟାର ବିଭିନ୍ନ ରୂପ ଓ ବ୍ୟବହାର। ଅସମାପିକ କ୍ରିୟାର ବିଭିନ୍ନ ରୂପ ଓ ତାର ବ୍ୟବହାର। ବାକ୍ୟରେ ସମାପିକା କ୍ରିୟାର କାଳ, ବାକ୍ୟରେ ସମାପିକା କ୍ରିୟାର କାଳ ଓ ଭାବ ସହିତ, ବାକ୍ୟରେ ସମାପିକା କ୍ରିୟାର କାଳ ଓ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ବାକ୍ୟରେ ସମାପିକା କ୍ରିୟାର କାଳ, ବାକ୍ୟରେ ସମାପିକା କ୍ରିୟାର କାଳ ଭାବ ସହିତ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ଅନେକ ସ୍ଥାନରେ ପୁରୁଷ ବଚନରେ ମଧ୍ୟ ସମାନତା ଥାଏ। ଅନେକ ସ୍ଥାନରେ କ'ଣ ଥାଏ? ପୁରୁଷ ବଚନରେ ମଧ୍ୟ ସମାନତା ଥାଏ। ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ। ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ। ଯଦି ସୈନିକ ଯୁଦ୍ଧ ନ କରିବ, ଦେଶ ରକ୍ଷା ପାଇପାରିବନି, ଅନ୍ୟ ଦ୍ୱାରା ପରାଧୀନ ହେଇଯିବ। ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ। ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ସୈନିକର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବ ଏବଂ ଦେଶକୁ ରକ୍ଷା କରିବ। ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ସୈନିକ ଯୁଦ୍ଧ କରେ ଏବଂ ଦେଶକୁ ରକ୍ଷା କରେ। ସୈନିକ ଯୁଦ୍ଧ କରି ଦେଶକୁ ରକ୍ଷା କରେ। ଆମ୍ଭେମାନେ ଯାଉଥିଲୁ, ସାଙ୍ଗକୁ ଦେଖିଲୁ। ଆମ୍ଭେମାନେ ଯିବା ସମୟରେ ଆମେ କ'ଣ କଲୁ? ସାଙ୍ଗକୁ ଦେଖିଲୁ। ଆମ୍ଭେମାନେ ଯାଉ ଯାଉ ସାଙ୍ଗକୁ ଦେଖିଲୁ। ଆମ୍ଭେମାନେ ଯାଉ ଯାଉ ସାଙ୍ଗକୁ ଦେଖିଲୁ। ତୁମେ ଯଦି କହିବ ମୁଁ କରିବି। ତୁମେ ଯଦି କହିବ ମୁଁ ଏ କାମଟି କରିବି। ତୁମେ କହିଲେ ମୁଁ ଏ କାମଟି କରିବି। ତୁମେ କହିଲେ ମୁଁ କରିବି। ତୁମେ ଯଦି କହିବ ମୁଁ ଏ କାମଟି କରିବି। ତୁମେ କହିଲେ ମୁଁ ଏ କାମଟି କରିବି। ମେଘ ଉଠାଇଲା, ମୟୂର ନାଚ କଲା। ମେଘ ଉଠାଇଲା, ମୟୂର ନାଚ କଲା। ଯେତେବେଳେ ମେଘ ଉଠାଏ, ସେତେବେଳେ ମୟୂର ନାଚ କରେ। ମେଘ ଉଠାନ୍ତେ ମୟୂର ନାଚ କଲା। ମେଘ ଉଠାନ୍ତେ ମୟୂର ନାଚ କଲା। 9 ନମ୍ବର, ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। ପଦ୍ୟରେ ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟା ବ୍ୟବହାର ହୋଇଥାଏ। ପଦ୍ୟରେ ସମାପିକା କ୍ରିୟାର ସ୍ଥାନରେ ଅସମାପିକା କ୍ରିୟା ମଧ୍ୟ ବ୍ୟବହାର ହୋଇଥାଏ। ଦଣ୍ଡିବା ଶକ୍ତି ଯାର ଥାଇ ବା ଥାଏ। ଦଣ୍ଡିବା ଶକ୍ତି ଯାର ଥାଇ ବା ଥାଏ, ମାନେ ଦଣ୍ଡ ଯିଏ ଦେଇପାରେ, ସେ ପୁଣି କ୍ଷମା ଆଚରଇ, ସେ ମଧ୍ୟ କ୍ଷମା ଦେଇପାରେ। ସେ ପୁଣି କ୍ଷମା ଆଚରଇ, ସେ ମଧ୍ୟ କ୍ଷମା ଦେଇପାରେ। ଯିଏ ଦଣ୍ଡ ଦେବାର ଶକ୍ତି ଯାର ଅଛି, ସେ ମଧ୍ୟ କ୍ଷମା ଦେଇପାରିବ। ଦଣ୍ଡିବା ଶକ୍ତି ଯାର ଥାଇ ବା ଥାଏ, ସେ ପୁଣି କ୍ଷମା ଆଚରଇ। ଖ, ଦେଇଥିଲେ ପାଇ ବା ପାଇବା। ଦେଇଥିଲେ ପାଇ ବା ପାଇବା ମାନେ ଆମେ ଯଦି କିଛି ଦାନ ଦେଇଛନ୍ତି, ହୁଏତ ଆମକୁ କୋଉଠି କିଛି ମିଳିପାରିବ। ଦେଇଥିଲେ ପାଇ ବା ପାଇବା। ଅନେକ ଲୋକ ଯହିଁ ମିଳି ବା ମିଳନ୍ତି। ଅନେକ ଲୋକ ଯହିଁ ମିଳନ୍ତି, ଅବଶ୍ୟ ଉପୁଜଇ କଳି। ଅବଶ୍ୟ ଉପୁଜଇ କଳି। ଯେଉଁଠାରେ ଅଧିକ ଲୋକଙ୍କର ସମାଗମ ହେବ, ସେ ଜାଗାରେ ନିଶ୍ଚୟ କଳିର ସୂତ୍ରପାତ ହେବ। ଅନେକ ଲୋକ ଯହିଁ ମିଳି ବା ମିଳନ୍ତି, ଅବଶ୍ୟ ଉପୁଜଇ କଳି। ଘ, ପିତାର ଯେଉଁ ମନ ଜାଣି ବା ଜାଣେ। ପିତାର ଯେଉଁ ମନ ଜାଣେ ବା ଜାଣି, ମାନେ ବାପାଙ୍କର ମନ ଯିଏ ଜାଣିପାରେ, ସୁପୁତ୍ର ମଧ୍ୟ ସେହୁଁ ଗଣି। ସେଇ ପୁତ୍ରକୁ ଆମେ କ'ଣ କହୁ? ସୁପୁତ୍ର କହୁ ବା ଭଲ ପୁଅ ବୋଲି କହୁ ବା ଗଣାଯାଏ। ଭଲ ପୁଅରେ ସେ ଗଣାଯାଏ। ପିତାର ଯେଉଁ ମନ ଜାଣି ବା ଜାଣେ, ପିତାର ଯେଉଁ ମନ ଜାଣି ବା ଜାଣେ, ସୁପୁତ୍ର ମଧ୍ୟ ସେହୁ ଗଣି ବା ଗଣାଯାଏ। ସେ ତାକୁ ମଧ୍ୟ ଆମେ କ'ଣ ସୁପୁତ୍ର ଭିତରେ ଗଣିଥାଉ। 10 ନମ୍ବର, ଯେକୌଣସି ଇ କାରାନ୍ତ ଅସମାପିକା କ୍ରିୟା ସହିତ, ଯେକୌଣସି ଇ କାରାନ୍ତ ଅସମାପିକା କ୍ରିୟା ସହିତ କରି ଅସମାପିକା କ୍ରିୟା ବ୍ୟବହାର ହୋଇପାରେ।
ଯେକୌଣସି ଇ କାରାନ୍ତ ଅସମାପିକା କ୍ରିୟା ସହିତ କରି ଅସମାପିକା କ୍ରିୟା ବ୍ୟବହାର ହୋଇପାରେ, ବ୍ୟବହାର ହୋଇପାରେ। ସେମିତି ହେଲା, କ'ଣ ହେଲା? ରଘୁ ଜଳଖିଆ ଖାଇକରି ଖେଳିବ। ରଘୁ ଜଳଖିଆ ଖାଇକରି ଖେଳିବ। ଜଳଖିଆ ଖାଇସାରିଲେ ରଘୁ ଖେଳିବାକୁ ଆସିବ ବା ଖେଳିବ। ଏଠି କ'ଣ? ଏଠାରେ ହେଲା ଖାଇ ଯୁକ୍ତ କରି। ଖାଇସାରିଲା ପରେ କ'ଣ ସେ କିଛି କାର୍ଯ୍ୟ କରିବ, ଖେଳିବ। ହମିଦ ହସି କରି କହୁଛି। ହମିଦ ହସି କରି କହୁଛି। ହସି ଯୁକ୍ତ କରି। ହସି ହସିକି ସେ ଗୋଟେ ଅଭିନୟ କରୁଛି ବା କଥା କହୁଛି, ସେଟା ସେ ହସ ମାଧ୍ୟମରେ କହୁଛି। ହସି ଯୁକ୍ତ କରି। ହମିଦ ହସି କରି କହୁଛି, ଏଠାରେ ହସି ଯୁକ୍ତ କରି। ଗ, ଅର୍ପିତା ସୁନ୍ଦର ନାଚ କରି ପୁରସ୍କାର ପାଇଲା। ଅର୍ପିତା ସୁନ୍ଦର ନାଚ କରି ପୁରସ୍କାର ପାଇଲା। ଅର୍ପିତା ସୁନ୍ଦର ନାଚିବାରୁ ତାକୁ ପୁରସ୍କାର ଦିଆଗଲା। ଅର୍ପିତା ସୁନ୍ଦର ନାଚ କରି ପୁରସ୍କାର ପାଇଲା। ନାଚି ଯୁକ୍ତ କରି, ନାଚି ଯୁକ୍ତ କରି। 11 ନମ୍ବର, ଗୋଟିଏ ଆକୃତିର କ୍ରିୟାପଦ, ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟା ହୋଇଥାଏ। ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟାପଦ ହୋଇଥାଏ। ଗୋଟିଏ ଆକୃତିର କ୍ରିୟାପଦ ସମାପିକା ଓ ଅସମାପିକା କ୍ରିୟା ହୋଇଥାଏ। ସେମିତି ହେଲା, କ'ଣ ହେଲା? ମୋ କଥା ଶୁଣି ପିଲାମାନେ ହସିଲେ। ମୋ କଥା ଶୁଣିବାରୁ ପିଲାମାନଙ୍କୁ ହସ ଲାଗିଲା ବା ସେମାନେ ହସିଲେ। ଏଠି ହେଲା କ'ଣ? ସମାପିକା କ୍ରିୟା। ସେ ହେଲା ସମାପିକା କ୍ରିୟା। ଶିଶୁ ହସିଲେ ଦୁନିଆ ହସେ। ଯଦି ଶିଶୁ ହସିବ, ଦୁନିଆ ହସିବ। ମାନେ ଛୋଟ ପିଲା ହସିଲେ ଦୁନିଆ ବା ହସିବ। ଶିଶୁ ହସିଲେ ଦୁନିଆ ହସେ ହେଲା ଅସମାପିକ କ୍ରିୟା। ଗୁରୁଜୀ ମୋତେ ନୀଳଶୈଳ ଉପନ୍ୟାସଟି ପଢ଼ିବାକୁ ଦେଇଥିଲେ। ଗୁରୁଜୀ ଶିକ୍ଷକ, ଶିକ୍ଷକ ମୋତେ ନୀଳଶୈଳ ଉପନ୍ୟାସଟି ପଢ଼ିବାକୁ ଦେଇଥିଲେ। ଗୁରୁଜୀ ମୋତେ ନୀଳଶୈଳ ଉପନ୍ୟାସଟି ପଢ଼ିବାକୁ ଦେଇଥିଲେ। ଏଠାରେ କ'ଣ ହେଲା? ସମାପିକା କ୍ରିୟା। ଗୁରୁଜୀ ମୋତେ ନୀଳଶୈଳ ଉପନ୍ୟାସଟି ପଢ଼ିବାକୁ ଦେଇଥିଲେ ହେଲା ସମାପିକା କ୍ରିୟା। ଘ, ଦେଇଥିଲେ ପାଇ, ମାନେ ଦେଇଥିଲେ ପାଇ, ଯଦି ତୁମେ କିଛି ଦେଇଛ ତାହେଲେ ତୁମକୁ କିଛି ମିଳିବାର ଆଶା ଅଛି। ଦେଇଥିଲେ ପାଇ ହେଲା ଅସମାପିକା କ୍ରିୟା। ଦେଇଥିଲେ ପାଇ ହେଉଛି ଗୋଟେ ହେଉଛି ଅସମାପିକା କ୍ରିୟା। ଅଜା ନାତି ନାତୁଣୀକୁ ଗପ କହିଲେ। ଅଜା ନାତି ନାତୁଣୀକୁ ଗପ କହିଲେ। ଅଜା ନାତି ନାତୁଣୀକୁ ଗପ କହିଲେ, ଏଟା ହେଲା ସମାପିକା କ୍ରିୟା। ଅଜା ନାତି ନାତୁଣୀକୁ ଗପ କହିଲେ ସମାପିକା କ୍ରିୟା। କହିଲେ କୂଳ କୁଟୁମ୍ବକୁ ଲାଜ। କହିଲେ କୂଳ କୁଟୁମ୍ବକୁ, ଯଦି କିଛି କୁହାଯାଏ ହୁଏତ କିଛି ଅସୁବିଧା ଘଟିପାରେ, ହେଲା ଏଟା ଅସମାପିକା କ୍ରିୟା। କହିଲେ କୂଳ କୁଟୁମ୍ବକୁ ଲାଜ ହେଲା ଅସମାପିକା କ୍ରିୟା। ଏଠାରେ ଅସମାପିକା କ୍ରିୟାର ବିଭିନ୍ନ ରୂପ ଓ ତାର ବ୍ୟବହାର। ଏଠାରେ ଅସମାପିକା କ୍ରିୟାର ବିଭିନ୍ନ ରୂପ ଏବଂ ତାର ବ୍ୟବହାର। 12 ନମ୍ବର, ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। ଗୋଟିଏ ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହୋଇଥାଏ। କରେ, କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟାଇଥାନ୍ତି। କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟାଇଥାନ୍ତି। କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟାଇଥାନ୍ତି। ଖରେ, ଆସୁ ଆସୁ ଯାଉ ଯାଉ ତାଙ୍କର ସମୟ ଯାଉଛି। ଆସୁ ଆସୁ, ଆସୁ ଆସୁ ଯାଉ ଯାଉ ତାଙ୍କର ସମୟ ଯାଉଛି, ଅନ୍ୟ କଥା ବୁଝିବେ କେତେବେଳେ? ସେ ତ ଆସୁ ଆସୁ ଯାଉ ଯାଉ ତାଙ୍କର ସମୟ ଚାଲିଯାଉଛି, ଅନ୍ୟ କଥା ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ। ଆସୁ ଆସୁ ଯାଉ ଯାଉ ତାଙ୍କର ସମୟ ଯାଉଛି, ଅନ୍ୟ କଥା ବୁଝିବେ କେତେବେଳେ? ଗ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଆମେ ଗୋଟେ କାମକୁ ବୁଝି ଠିକ୍ ଭାବରେ ବୁଝିକି କରିବା ହେଲେ ଆମକୁ କୌଣସି ବିପଦ ପଡ଼ିବ ନାହିଁ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଘ, ଖାଇ ପିଇ ହଲି ହଲି ଚହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି। ଖାଇ ପିଇ ହଲି ଚହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି। ଖାଇ ପିଇ ହଲି ଚହଲି ଯାଉ ଯାଉ ଗାଡ଼ି ଚାଲି, ଗାଡ଼ି ତା ଠିକ୍ ସମୟରେ ଯାଏ, କିନ୍ତୁ ସେ ଗାଡ଼ି କାହାକୁ ଅପେକ୍ଷା କରେ ନାହିଁ। ଆମେ ଯଦି ଠିକ୍ ସମୟରେ ନ ପହଞ୍ଚିବା, ହୁଏତ ଆମ ଗାଡ଼ିକୁ ଗାଡ଼ି ଆମେ ଯିବା ସମୟରେ ଗାଡ଼ି ଚାଲିଯିବ। ସେଇ ଖାଇ ପିଇ ହଲି ଚହଲି ଯାଉ ଯାଉ ଗାଡ଼ି ଚାଲିଗଲାଣି। ଆପଣମାନଙ୍କୁ ଧନ୍ୟବାଦ। ମୋର ଏଇ ଓଡ଼ିଆ ବ୍ୟାକରଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଦୟାକରି ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟିକୁ ଦାବିବେ। ଆପଣମାନଙ୍କୁ ଧନ୍ୟବାଦ।